ମୋ ଝିଅର ଅଭିଶାପ ପଡ଼ିଲା, ସରକାର ପରିବର୍ତ୍ତନ ହେଲା, ଟିଏମ୍ସି ଗଲା, ସାରା ରାଜ୍ୟରେ ପଦ୍ମ ଫୁଟିଲା।
আমার মেয়ে আর এখন আমার মেয়ে একা নয়, সারা বিশ্ব তাকিয়ে আছে পানিহাটির দিকে। আমার মেয়ে সারা বাংলায় পদ্মফুল ফোটাবেই।
ଶୁଣିଲେ ତ, ଏକଥା କହୁଥିବା ମହିଳା ହେଲେ ଆରଜିକର ପୀଡ଼ିତାଙ୍କ ମା। ଏକଥା କହୁ କହୁ ଆଜି ବି ତାଙ୍କର ମନେ ପଡ଼ିଯାଉଛି ସେଦିନ ଝିଅ ସହ ଘଟିଥିବା ବର୍ବରତା। ରତ୍ନାଙ୍କ କହିବା କଥା, ଝିଅ ସହ ହୋଇଥିବା ଅତ୍ୟାଚାର ଭଗବାନ ସହିଲେନି। ଝିଅକୁ ନ୍ୟାୟ ପାଇଁ ଯେଉଁ ସରକାର ଆନ୍ତରିକତା ଦେଖାଇ ନଥିଲେ, ଆଜି ସେହି ସରକାର ମୂଳପୋଛ ହୋଇଗଲା। ଦର୍ଶକ ବନ୍ଧୁ, ପ୍ରଥମ କରି ପଶ୍ଚିମବଙ୍ଗରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଉତ୍ତର 24 ପ୍ରଗଣାର ପାନିହାଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରତ୍ନା ଦେବନାଥଙ୍କୁ ଟିକେଟ୍ ଦେଇଥିଲା ଦଳ। ତାଙ୍କ ବିପକ୍ଷରେ ଅଛନ୍ତି ଟିଏମ୍ସି ପ୍ରାର୍ଥୀ ତୀର୍ଥଙ୍କର ଘୋଷ। ମୂଳରୁ ହିଁ ଟ୍ରେଣ୍ଡରେ ରହି ଲଗାତାର 20,000ରୁ ଅଧିକ ଭୋଟରେ ଆଗରେ ରହିଥିଲେ ରତ୍ନା। ଗତବର୍ଷ ପୁରା ଦେଶକୁ ହୁଲୁସ୍ତୁଲୁ କରିଦେଇଥିଲା ଆରଜିକର ମେଡିକାଲ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଚାରିଆଡ଼ୁ ତେଜିଥିଲା ପ୍ରତିବାଦ, ଯାହାକୁ ନେଇ ମମତା ସରକାର ବିବାଦ ଘେରକୁ ଆସିଥିଲେ। ଆଉ ମହିଳାଙ୍କ ସୁରକ୍ଷାକୁ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି, ଯାହାକି ବିଜେପି ବିଜୟର ଏକ କାରଣ ବୋଲି କୁହାଯାଉଛି। ରତ୍ନା ଦେବନାଥ ମହିଳାଙ୍କ ସୁରକ୍ଷାକୁ ପ୍ରସଙ୍ଗ କରି ତୃଣମୂଳ ସ୍ତରରେ ପହଞ୍ଚିଥିଲେ। ଜନତାଙ୍କୁ ସାମାଜିକ ନ୍ୟାୟ ଓ ସୁରକ୍ଷା ବିଷୟରେ ଗୋଟି ଗୋଟି କରି ବୁଝାଇଥିଲେ। ଏପରିକି ନିର୍ବାଚନ ସମୟରେ ତାଙ୍କୁ ଅନ୍ୟ ଦଳର କର୍ମୀଙ୍କ ଆକ୍ରୋଶର ଶିକାର ବି ହେବାକୁ ପଡ଼ିଥିଲା। ହେଲେ ଆଦୌ ପଛଘୁଞ୍ଚା ଦେଇନଥିଲେ ରତ୍ନା। ଆଉ ଶେଷରେ ଜନତାଙ୍କ ରାୟ ତାଙ୍କ ସପକ୍ଷରେ ଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।